ଏବଂ ମୁଖ୍ୟ ସ୍ରୋତରେ ବିଜୁ ଜନତା ଦଳ ଯେଉଁ ବିକାଶ ଧାରା, 24 ବର୍ଷ ସରକାର ଯେଉଁ ବିକାଶର ଧାରା, ସେ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କରିବା ପାଇଁ, ଦ୍ୱିତୀୟ ଥର ତୁଷାର ବାବୁଙ୍କୁ ବିଧାୟକ ଭାବେ ନିର୍ବାଚିତ କରିବା ପାଇଁ, ଯାହା 19 ମସିହାରେ 46,000 ବ୍ୟବଧାନ ଥିଲା, ତାକୁ କିଭଳି ଭାବେ 56,000 କରାଯିବ, 92,000 ଭୋଟ ଥିଲା, କିଭଳି 1,02,000 ଭୋଟ କରାଯିବ, ତା ପାଇଁ ବୁଥ କମିଟି, ୱାର୍ଡ କମିଟି ସମସ୍ତ କ୍ଷେତ୍ର ପ୍ରସ୍ତୁତ ହେଇକି ଅଛି। ଆପଣମାନେ ଜୁନ 4 ତାରିଖରେ ତା ଦେଖିବେ, 117ରୁ ଅଧିକ ବିଧାନସଭା କ୍ଷେତ୍ର ଆମେ ଜିତିବୁ, 14ରୁ ଅଧିକ ସଂସଦୀୟ କ୍ଷେତ୍ର ମଧ୍ୟ ଜିତିବାକୁ ଯାଉଛୁ।
କାହିଁକି ନାପସନ୍ଦ କରୁଛୁ ନା, ସେ ନିମାପଡ଼ାର ଆମ କାକଟପୁରରେ କ'ଣ କେହି ନାହାନ୍ତି ପଢ଼ୁଆ ଆଉ ଲଢ଼ୁଆ ନେତା? ଦିଆଯିବ। ଆମ ବିଦେଶୀ ଶାସନ ଯେମିତି ଚାଲିଥିଲା ସେମିତି ଚାଲିବାକୁ ଯାଉଛି। ତେଣୁକରି ବାଇଧର ମଲ୍ଲିକ ହଟାଅ, କାକଟପୁର ବଞ୍ଚାଅ।
ଆପଣ କାହାକୁ ଚାହୁଁଛନ୍ତି? ବାଇଧର ମଲ୍ଲିକଙ୍କ ପରିବର୍ତ୍ତିତ କେଉଁ ପ୍ରାର୍ଥୀ ହେଲେ କାକଟପୁର ପାଇଁ, ବିଜେପି ପାଇଁ ଭଲ ହେବ, କାକଟପୁର ପାଇଁ ଭଲ ହେବ?
ସେ ଭଲ ହେବ। ଆମର ତ ବହୁତ ଆଶାୟୀ ପ୍ରାର୍ଥୀ ଅଛନ୍ତି, ତାଙ୍କ ଭିତରୁ ବାଛିଦେବେ, ଭଲ ହେବ। ବାଇଧରକୁ ହଟାନ୍ତୁ, ଆଉ ଦଳ ଯାହାକୁ ନିଷ୍ପତ୍ତି ଦିଆଯିବ ଆମେ ସେଥିରେ ସମ୍ମତ।